ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ତ ଆମ ଘରୁ କ'ଣ କ'ଣ ସବୁ ସାବିତ୍ରୀ ପାଇଁ ଆସିଛି। ତ କାଲି ହେଉଛି ସାବିତ୍ରୀ ଅମାବାସ୍ୟା। ତ ପ୍ରତ୍ୟେକ ସଧବା ନାରୀମାନଙ୍କର ତ କାଲି ହେଉଛି ପୁରା ବହୁତ ଭଲ ଦିନଟେ। ଆଉ ଖାସ୍ କରି ତ ସ୍ତ୍ରୀ ଲୋକମାନଙ୍କୁ ତ ବେଶୀ ଭଲ ଲାଗେ ତ ସଜେଇ ହେବା ପାଇଁ। ତ ଶଙ୍ଖା, ସିନ୍ଦୁର, ଶାଢ଼ୀ, ନୂଆ ଶାଢ଼ୀ, ତ ଏମିତି ହିଁ ସବୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ମୋତେ ବି ଅବଭିୟସଲି ଭଲ ହିଁ ଲାଗିବ। ଆଉ ତ ସାବିତ୍ରୀ ପାଇଁ ମୁଁ ବି ଗୋଟେ ଶାଢ଼ୀ, ମାନେ ହଜବେଣ୍ଡ କହିଥିଲେ, ତ ଗୋଟେ ଅର୍ଡ଼ର ଚଏସ୍ କରିକି ଗୋଟେ ଅର୍ଡ଼ର କରିଥିଲି। ଆଉ ତ ଘରୁ ବି ଆସିଛି। ତ ମୁଁ ସବୁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଚାଲନ୍ତୁ ଦେଖିବେ ଆଉ କ'ଣ ସବୁ ଆସିଛି ଆମ ଘରୁ। ଚାଲନ୍ତୁ ଦେଖିବା, ଆସନ୍ତୁ ଦେଖିବା। ଏଇଠି ଥୋଇଦିଏ, ନହେଲେ ଦେଖାଯିବନି। ତ ମୁଁ ଏଇଠି ହିଁ ଦେଖେଇ ଦେଉଛି। ତ ମୋର ପଛପଟେ ସବୁ ଟଙ୍ଗା ହେଇଛି। ତ ଯେହେତୁ ପୁରା ବହୁତ ଜୋରେ ଖରା ହେଉଛି, ତ ସେଥିପାଇଁ ମୁଁ ଖରାରେ ସଫା କରିବାକୁ ମୋର ଇଚ୍ଛା ହେଉନି। ଆଉ ତ ମୁଁ ପୁରା ଲେଟ୍ରେ ସଫା କଲି। ଆଉ ତ ଆପଣମାନଙ୍କୁ ଦେଖାଉଛି, ଠିକ୍ସେ ରହୁନି ଫୋନ୍ଟା, ପବନଟା ହେଉଛି। ତ ପବନଟା ହେଉଛି, ତ ସେଥିପାଇଁ ଭଲସେ ରହୁନି, ଖାଲି ଫୋନ୍ଟା ବି ହଲୁଛି। ଆଉ ତ ସେଥିପାଇଁ ଶୁଖିଲାନି, ତ ମୁଁ ଆସି ଏଇଠି ଶୁଖେଇ ଦେଇଛି। ତ ମୁଁ ଏବେ ଦେଖାଉଛି। ତ ଫାଷ୍ଟ ଦେଖେଇବି ମୁଁ ମୋ ଶାଢ଼ୀଟା, ଯେଉଁଟାକି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ଏଇଟା ହିଁ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଏଇଟା ଦେଖନ୍ତୁ କେମିତି ଲାଗୁଛି। ଏଇ ଶାଢ଼ୀ ତ ପ୍ରାୟ ସମସ୍ତଙ୍କର ବି ଥାଇପାରେ। ଅନଲାଇନ୍ ଶାଢ଼ୀ ତ ପ୍ରାୟ ସମସ୍ତେ ଅନଲାଇନ୍ରୁ ହିଁ ଅର୍ଡ଼ର କରୁଛନ୍ତି। ତ ଏଇ ଶାଢ଼ୀଟା ହିଁ ମୁଁ ଅର୍ଡ଼ର କରିଥିଲି। ଏଇଟା ମନ୍ଦିର ପିନ୍ଧିକିରି ଯିବି, ବାସ୍। ମନ୍ଦିର ପୂଜା ହେଇକି ଆସିଲା ପରେ ମୁଁ ଆମ ଘର ଶାଢ଼ୀ ପିନ୍ଧିବି। ତ ଏଇଟା ହିଁ ମୁଁ ଅର୍ଡ଼ର କରିଥିଲି। ଏଇଟା ତା ବ୍ଲାଉଜ୍ ତିଆରି କରିନି, ତ ଭାବୁଛି ଏଇ ବ୍ଲାଉଜଟା ପିନ୍ଧିବି, ତା ସାଙ୍ଗରେ ମ୍ୟାଚ୍ ଅଛି। ତ ଏଇ ଶାଢ଼ୀ। ତ ସେକେଣ୍ଡରେ ହେଉଛି ଆମ ଘର ଶାଢ଼ୀ। ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଏଇ ଶାଢ଼ୀଟା। ପବନ ଏତେ ଜୋରେ ହେଉଛି। ଏମିତି ହିଁ ଶାଢ଼ୀ, ବାସ୍ ଏମିତି ହିଁ ଫୁଲ ହେଇଛି ସବୁଆଡ଼େ। ଏମିତି ହିଁ ଶାଢ଼ୀ ହେଇଛି ଏମିତିକା। ତ କାନିଟା ହେଉଛି ଏଇଟା, ଦେଖନ୍ତୁ। ଆଉ ବ୍ଲାଉଜ୍ ପିସ୍ଟା ବି ଏଇ କଲର୍ ଅଛି। ତ ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି, ତ ମୋତେ ନିଶ୍ଚିନ୍ତ କହିବେ। ତ ଶାଢ଼ୀ ହେଉଛି ଏଇଟା। ପବନ ହେଉଛି ବହୁତ ଜୋରେ, ଉଡ଼େଇ ନେଇଯାଉଛି। ଫ୍ୟାନ୍ ନ ଲଗେଇଲେ ତ ଝାଳରେ ପୁରା ଗାଧେଇ ପଡ଼ିବି, ତ ସେଥିପାଇଁ ଫ୍ୟାନ୍ ଲଗାଉଛି। ତ ସ୍ପିକରଟା କେତେ ଆସୁଥିବ କେଜାଣି, ପରେ ଦେଖିବି, ନହେଲେ ସ୍ପିକର ବଢ଼େଇବାକୁ ପଡ଼ିବ। ଆଉ ଏଇ ଶାଢ଼ୀଟା ହେଉଛି ଏମିତିକା ଏମିତିକା, ଦେଖୁଥିବେ। ବାସ୍, ସରିଗଲା। ତ ଏଇଟା ହେଉଛି ସାୟା। ତ ଏଇଟା ହେଉଛି ବ୍ଲାଉଜ୍। ରେଡ଼୍ କଲର୍ ଶାଢ଼ୀ, ରେଡ଼୍ କଲର୍ ସାୟା, ତ ରେଡ଼୍ କଲର୍ ବ୍ଲାଉଜ୍। ବ୍ଲାଉଜ୍ ପିସ୍ ଅଛି, କିନ୍ତୁ ମୁଁ ତିଆରି କରିପାରିବିନି ଏବେ, ମାନେ ଗୋଟେ ଦିନ ଯେହେତୁ କାଲି ସାବିତ୍ରୀ, ତ ମୁଁ ତିଆରି କରିପାରିବିନି। ତ ଏଇଟା ହିଁ ପିନ୍ଧି ନେବା, ନହେଲେ ନାହିଁ ଏଇଟା ପିନ୍ଧିଦେବା, କିଛି ଅସୁବିଧା ନାହିଁ, ପୁରା ମ୍ୟାଚ୍ ହେବ। କାହିଁକିନା ତା ବ୍ଲାଉଜ୍ ପିସ୍ଟା ଦେଖନ୍ତୁ, ଏମିତିକା ବ୍ଲାଉଜ୍ ପିସ୍, ଏମିତି ହିଁ ହେଇଛି ବ୍ଲାଉଜ୍ ପିସ୍। ତ ତା ବ୍ଲାଉଜ୍ ସାଙ୍ଗରେ ଏଇଟା ତ ପୁରା ମ୍ୟାଚ୍ କରିଯାଉଛି।
ଟିକେ ଚୁଡ଼ି ମୁଁ ଆଉ ଗୋଟେ ସେଟ୍ ବି ପିନ୍ଧିଥିଲି, ତ ସେ ପୁଣି ବି ଏମିତି ହିଁ ସେଟ୍ ଦେଇଛି ଚୁଡ଼ି। ତ ମେହେନ୍ଦି କେତେବେଳେ କରିବି ମୁଁ ଜାଣିପାରୁନି। କାଲି ଯେହେତୁ ସାବିତ୍ରୀ, ଦେଖିବା ଏବେ ଯଦି ହେବ କରିବା। ତ ଏଇଟା ହେଉଛି ନେଲ୍ ପଲିସ୍, ନେଲ୍ ପଲିସ୍। ତ ଏଇଟା ହେଉଛି ଅଳତା, ଏଇଟା ହେଉଛି ସିନ୍ଦୁର, ତ ଏଇଟା ହେଉଛି ଶଙ୍ଖା, ତ ଏଇଟା ହେଉଛି କ୍ଲଚର୍, ତ ଏଇଟା ହେଉଛି ପାଉଡ଼ର। କ୍ରିମ୍ଟା ଆକ୍ଚୁଆଲି ମୁଁ ଖୋଲି ଦେଇଥିଲି, ଯେହେତୁ ମୋର କ୍ରିମ୍ଟା ସରିଯାଇଛି, ତ ଏଇଟା ମୁଁ ଖୋଲି ଦେଇଛି। ତ ସେଥିପାଇଁ ମୁଁ କହିଲି ଟିକେ ଦେଖେଇଦେବା, ଏଇଟା ମୁଁ ଖୋଲି ଦେଇଛି। ଆଉ ବାସ୍, ଆଉ ହେଉଛି ପରିବାପତ୍ର, ତ ସେ ସବୁ ଥୁଆ ହେଇଯାଇଛି। ତ ମୁଁ ସେ ଜିନିଷ କ'ଣ ପାଇଁ ଆପଣମାନଙ୍କୁ ଦେଖେଇବି? ତ ଆପଣମାନଙ୍କୁ କେବଳ ଶାଢ଼ୀ, ଚୁଡ଼ି, ଷ୍ଟେସନାରୀ ଏସବୁ ଜିନିଷ ଦେଖିବା ପାଇଁ ହିଁ ପସନ୍ଦ ଲାଗିବ। ତ ପରିବାପତ୍ର ତ ସେପଟେ ଠାକୁର ଘରେ ରହିଯାଇଛି, ତ କାଲି ଭୋଗ ହେବ, ତ ସେଥିପାଇଁ ମାନେ ମୋ ପାଖରେ ମୁଁ ରଖିନି, ତ ମା ରଖିଦେଇଛନ୍ତି ଠାକୁର ଘରେ, ତ ଠାକୁର ଘରେ ଅଛି। ଆଉ କ'ଣ ଫଳ ସବୁ ଆସିଛି, ସେଉ, କମଳା, ଅଙ୍ଗୁର, କଦଳୀ, ଆମ୍ବ, ଆଉ ବାସ୍ ମିଠା, ଆଉ ତ ଏମିତି ଚୁଡ଼ା, ଏମିତି ସବୁ ଜିନିଷ। ତ ପୁଅ ପାଇଁ ଏମିତି ବିସ୍କୁଟ, କୁରକୁରେ ଏସବୁ ଜିନିଷ। ତ ଏଇ ଜିନିଷ ମୁଁ ଆପଣମାନଙ୍କୁ କ'ଣ ଆଉ ଦେଖେଇବି? ଆଉ ସେପଟେ ସେ ଜିନିଷ ରହିଲା, ମୋ ପାଖରେ ଯେଉଁ ଜିନିଷ ରହିଲା। ହଁ, ଆଉ ଗୋଟେ ଜିନିଷ ବି ମୁଁ ଦେଖେଇ ପାରିଲିନି, ତ ରୁହନ୍ତୁ ମୁଁ ଦେଖାଉଛି। ଆଉ ଗୋଟେ ଜିନିଷ ବି ରହିଗଲା। ତ ଏଇଟା ସର୍ଫ, ଏଇଟା ଥିଲା ଅଲଗା, ଆଧିରେ ନଥିଲା, ତ ମୁଁ ସେଥିପାଇଁ ଦେଖେଇ ପାରିଲିନି ଯେ ସାବୁନ ଆସିନି, କାହିଁକି ନା ଯେହେତୁ ମୁଁ ଅନଲାଇନ୍ରୁ ଅର୍ଡ଼ର କରିକି ସାବୁନ ଲଗାଉଛି, ତ ସେଥିପାଇଁ ସାବୁନ ମନା କରିଥିଲି, ମୋ ପାଇଁ ସାବୁନ ଦେବୁନୁ, ତ ସେ ସାବୁନ ନ ଦେଇକିରି ସର୍ଫ ସବୁବେଳେ ଦେଇଦିଏ। ଆଉ ମୁଁ ସବୁବେଳେ ହିଁ ସାବୁନ ମନା କରେ ଯେ ମୋ ପାଇଁ ତୁ ସାବୁନ ଦେବୁନୁ, ଯେହେତୁ ମୁଁ ଅନଲାଇନ୍ରୁ ଅର୍ଡ଼ର କରୁଛି, ଆଉ ତୁ ମୋତେ ଏମିତି ଗୋଟେ ଗୋଟେ ସାବୁନ ଦେବୁନୁ, ମୁଁ ଏକାଥରକେ 5-7ଟା ଅର୍ଡ଼ର କରିକି ନେଇ ଆସିବି। ତ ସେଥିପାଇଁ ସେ ସର୍ଫ ଦେଇଦିଏ ମୋତେ ସବୁବେଳେ। ଆଉ ମୋର ବି ବହୁତ ସର୍ଫ ୟୁଜ୍ କରେ ମୁଁ, କାହିଁକିନା ସବୁବେଳେ ହିଁ ସଫା ତାଙ୍କର, ନିଗମର, ମୋର ସବୁବେଳେ ହିଁ ସଫା। ଆଉ ତ ମୋ ଜିନିଷ ସବୁ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯାଉଛି ଏବେ। ତ ଆଜି ହେଉଛି ନଣନ୍ଦର, ମାନେ ନଣନ୍ଦଙ୍କର ଆଜି ହେଉଛି ବାର୍ଥଡେ, ତ ସେଠି ସେଲିବ୍ରେସନ୍ ହେଉଛି। ତ ତାଙ୍କର ତ ଘରେ ଏବେ କେହି ନାହାନ୍ତି, ସମସ୍ତେ ମାମାଙ୍କ ଘରେ, ଆଉ ଏକୁଟିଆ ମୁଁ ଅଛି। ମୁଁ ଯାଉଛି ମୋ କାମରେ ଲାଗିପଡ଼େ। ଭାବିଲି ଆଗ ଭିଡ଼ିଓ ବନେଇଦେବି, ତାପରେ ଯେଉଁ କାମ କରିବି। ତ ତାପରେ ଯିବି ଚୁଡ଼ି ପିନ୍ଧିବି, ତ ନେଲ୍ ପଲିସ୍ ଲଗେଇବି ଆଉ ମେହେନ୍ଦି ଲଗେଇବି। ତ ଏତକ ଜିନିଷ ସାରିଲା ପରେ ସେ ଆସିଥିବେ ହେରି। ତ ଆସିଲା ପରେ ଆମେ ଖାଇ ଦେଇକିରି, ତ ମୋ ପାଇଁ ଖାଇବାକୁ ଆସିବ। ମୋ ପାଇଁ କିଛି ଖାଇବା କରିନି, ସେମାନେ ଖାଇବେ, ମୋ ପାଇଁ ନେଇକି ଆସିବେ। ତ ନେଇକି ଆସିଲେ ତ ଆମେ ଖାଇବୁ ଆଉ ଶୋଇବୁ। ତ ଭିଡ଼ିଓଟି କେମିତି ଲାଗିଲା ତ ନିଶ୍ଚିନ୍ତ କହିବେ। ଯେଉଁମାନେ ଭିଡ଼ିଓରେ ନୂଆ ଥାଆନ୍ତି ତ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ପସନ୍ଦ ଆସେ ତ ମୁଁ ଏବେ ବ୍ଲଗ୍ କରୁଛି, ତଥାପି ଢେର ସାରା ମୋତେ ଭଲ ପାଇବା ଦେଇଛନ୍ତି। ବହୁତ କମ୍ ଦିନରେ ମୋତେ ବହୁତ ସାରା ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ ତ ସବସ୍କ୍ରାଇବର ଆପଣମାନେ ତ ମୋର ଦେଖୁଥିବେ, ତ ମୋର ମାନେ 1200 ପ୍ଲସ୍ ହେଇଛି ଏବେ 4-5 ମାସ ଭିତରେ। ଆଉ ସେଥିପାଇଁ ବହୁତ ବହୁତ thanks. ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ଆଉ ଛୋଟମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଏମିତି ହିଁ ଭଲ ପାଇବା ମୋତେ ଦେଉଥାନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ମୁଁ ଏବେ ରହୁଛି, ତ ଯାଉଛି ମୁଁ ମୋ ସବୁ କାମ କରେ ଆଉ ମୋର ସବୁ ସାଇଜ ସୁଜା ସବୁ କରିବି, ବହୁତ ସାରା କାମ। ତ ପୁଣି ଦେଖାହେବ କାଲି ସାବିତ୍ରୀରେ। ତ ଦେଖିବା କାଲି କ'ଣ କ'ଣ ସବୁ ହେଉଛି, କେମିତି କ'ଣ ହେଉଛି। ତ ନେକ୍ସଟ ବ୍ଲଗ୍ରେ ହିଁ ସାବିତ୍ରୀର ରହିବ। ତ ରହୁଛି, ନମସ୍କାର। କହୁ କହୁ କେକ୍ ଆସିକି ହାଜର ମୋ ପାଇଁ। ତ ମୁଁ ଏବେ କେକ୍ ଖାଇଦେବି। ଏସବୁ ଜିନିଷ ସବୁ ପଡ଼ିଛି, ତାକୁ ସବୁ ଭଙ୍ଗା ଭଙ୍ଗି କରିକି ରଖିବି। ସବୁ ପଡ଼ିଛି ସେମିତି ଭଙ୍ଗି ରଖିବି। ଆଗ କେକ୍ ଖାଇବି। ତ କେକ୍ ଖାଇସାରିଲା ପରେ।
ଏ ଝୁଣ୍ଟିଆଟା ମୋ ପାଇଁ ମୋ ହଜବେଣ୍ଡ ଆଣିଛନ୍ତି, ତ କାଲି ପିନ୍ଧିବା ପାଇଁ। ତ ଦୁଇ ହଳ ଆଣିଛନ୍ତି। ତ ଇଏ ଗୋଟେ ଡିଜାଇନ୍, ତ ଇଏ ଗୋଟେ ଡିଜାଇନ୍, ଏ ଦୁଇଟା ଡିଜାଇନ୍ ହିଁ ଆଣିଛନ୍ତି। ମୋତେ ଯେଉଁଟା ଭଲ ଲାଗିବ, ମୁଁ ତ ସେଇଟା ହିଁ ପିନ୍ଧିବି।